ଇଣ୍ଡୋ ଟିଭି ଓଡ଼ିଆରେ ଖବର ପ୍ରସାରଣ ପରେ ରାସ୍ତା କାମ ଆରମ୍ଭ। ଇଣ୍ଡୋ ଟିଭି ଓଡ଼ିଆର ନ୍ୟୁଜ୍ ରିପୋର୍ଟର ରାଜକିଶୋର ଦାସ, ଯିଏକି ଜଣେ ଦକ୍ଷ ସଂଗଠକ, ଯୁବ ସମାଜସେବୀ ଓ ଜଣେ ଉଦୀୟମାନ ଯୁବ ସାମ୍ବାଦିକ। ସେ କଣ୍ଟାପଡ଼ା, ନିଆଳି ଓ ନିମାପଡ଼ା ପାଇଁ ଇଣ୍ଡୋ ଟିଭିରେ ନ୍ୟୁଜ୍ ରିପୋର୍ଟର ଭାବେ କାର୍ଯ୍ୟରତ ଏବଂ ଜଣେ ନିର୍ଭୀକ ସମ୍ବାଦଦାତା। ବହୁଦିନ ହେବ ଗେଲପୁର ଜୋହଳ ରାସ୍ତା ଜରାଜୀର୍ଣ୍ଣ ହୋଇ ପଡ଼ିଥିଲା। ଏହି ରାସ୍ତା ଉପରେ ଦୈନିକ 10ରୁ 15 ହଜାର ଲୋକ ନିର୍ଭରଶୀଳ। ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତା ନଷ୍ଟ ହୋଇଯାଇଥିଲା, କିନ୍ତୁ ପ୍ରଶାସନର ନିଘା ନଥିଲା। ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିଲା, ଯାହା ମରଣ ଯନ୍ତାରେ ପରିଣତ ଥିଲା। ସ୍ଥାନୀୟ ଲୋକଙ୍କ ସ୍ୱରକୁ ଉଠାଇ ଯୁବ ସାମ୍ବାଦିକ ଉକ୍ତ ରାସ୍ତାକୁ ନେଇ ତାଙ୍କ ନିଜସ୍ୱ ଇଣ୍ଡୋ ଟିଭି ଓଡ଼ିଆ ନ୍ୟୁଜ୍ରେ ଖବର ପ୍ରସାରଣ କରିଥିଲେ। ସେଥିପାଇଁ ତତ୍କ୍ଷଣାତ୍ ପ୍ରଶାସନ ତତ୍ପର ହୋଇ ରାସ୍ତା ମରାମତି କାମ ଆରମ୍ଭ କରିଥିଲା, ଯାହା ପାଇଁ ସେ ସ୍ଥାନୀୟ ଅଞ୍ଚଳରେ ଲୋକପ୍ରିୟ ହୋଇପାରିଛନ୍ତି। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ଆଜ୍ଞା, ମୁଁ ଜାଇଁଲ ଗ୍ରାମର ଜଣେ ଗ୍ରାମବାସୀ, ତାଙ୍କ ନାମ ରକି। କିନ୍ତୁ ଆମେ ଅନେକ ଦିନ ହେବ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲୁ ଏ ରୋଡ଼ ଦ୍ୱାରା। ନା ରାତିରେ ଆମେ ଯା ଆସ କରିପାରୁଥିଲୁ ଠିକ୍ସେ, ନା ଦିନରେ କିଛି ରୋଗୀ ନେଇକି ଗଲେ ବି ବହୁତ ଅସୁବିଧା ହେଉଥିଲା। କିନ୍ତୁ ଯାହା ହଉ, ଆମ ଭାଇମାନଙ୍କୁ ଯେ ଆମ ଏ ଲୋକଲୋଚନକୁ ଆଣିବା ଦ୍ୱାରା ଆମେ ମତଲବ କାମ ଏବେ ଆରମ୍ଭ ହେଇଛି। Thank you, ଧନ୍ୟବାଦ।
ଶାନ୍ତନୁ ମିଶ୍ର, ନିଆଳି। ଯାହା ହଉ, ଗୋଟେ ଅତି ସୁନ୍ଦର ସାମ୍ବାଦିକତାରେ ଆପଣମାନେ କାର୍ଯ୍ୟ କରୁଛନ୍ତି, ଲୋକଲୋଚନକୁ ଆଣିଛନ୍ତି। ଯେଉଁ ଗେଲପୁର ଗ୍ରାମର ରାସ୍ତା ଗୋଡ଼ି ମାଟି ଉଠି ଯାଇଥିଲା, ରାସ୍ତା ଉପରେ ଯିବା ଆସିବା ଗମନାଗମନ ପ୍ରବଳ ଅସୁବିଧା ହେଉଥିଲା। ଲୋକମାନେ ସ୍କୁଲକୁ ପିଲାମାନେ ଆସିପାରୁନଥିଲେ, ଲୋକମାନେ ମେଡ଼ିକାଲ ଆସିପାରୁନଥିଲେ, ବ୍ଲକକୁ ତାଙ୍କ ଆସିପାରୁନଥିଲେ। ସବୁ ସମସ୍ୟା ଘେରରେ ଥିଲା। କେବଳ ରାସ୍ତା ହିଁ ମାଧ୍ୟମ ଗୋଟେ ଯିବା ଆସିବା ଗମନାଗମନ ପାଇଁ। ସେ ସମସ୍ୟାକୁ ଆପଣ ଉଠେଇଛନ୍ତି, ସରକାରଙ୍କ ପାଖରେ ପହଞ୍ଚେଇଛନ୍ତି ଏବଂ 2 ଦିନ ପରେ ପହଞ୍ଚେଇବାର 2 ଦିନ ପରେ ରାସ୍ତା କାମ ଆରମ୍ଭ ହୋଇଯାଇଛି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏମିତି ଆଗାମୀ ଦିନରେ କାର୍ଯ୍ୟ ଜାରି ରଖନ୍ତୁ। ମୋର ଆପଣମାନଙ୍କ ପ୍ରତି ଏହା ଶୁଭେଚ୍ଛା।
ସୁକାନ୍ତ ମହାରଣା।
ଏଇ ଯେଉଁ ରାସ୍ତା ଉପରେ ଆପଣ କ'ଣ ମନ୍ତବ୍ୟ ଦେବେ?
ନାଇଁ, ରାସ୍ତା ତ ପୁରା ଖରାପ ହେଇକି ପଡ଼ିଥିଲା 8-9 ମାସ ହେଲାଣି। ଯିବା ଆସିବା କରିବାକୁ ଭାରି ଅସୁବିଧା ହେଉଥିଲା। ଆମର ଯେଉଁ ସଂଘର୍ଷ ନ୍ୟୁଜ୍ ଆଉ ଇଣ୍ଡୋ ନ୍ୟୁଜ୍ ଦୁଇଟା ଯାକ ପ୍ରଭାବରେ ଯାହା ହଉ ରାସ୍ତା ଏଇ 2 ଦିନ ହେଲାଣି କାମ ଚାଲିଛି। ଆଉ ଯାହା ହଉ, ତାଙ୍କୁ ଧନ୍ୟବାଦ ଆମେ ଦେଉଛୁ ଯେ ସେମାନେ ଆସି ପ୍ରଭାବ ପକାଇ ସେ କାମ କରିବାରୁ ଯାହା ହଉ ଆଜି ରାସ୍ତାଟା ଭଲ ଭାବରେ ସୁଧୁରିଲା। ନଚେତ୍ କାହାରି ବି ପ୍ରଶାସନ କାହାରି ବି ନଜର ରହୁନଥିଲା। କିନ୍ତୁ ଏ ନ୍ୟୁଜ୍, ସଂଘର୍ଷ ନ୍ୟୁଜ୍, ଇଣ୍ଡୋ ନ୍ୟୁଜ୍ ଯାହା ହଉ ରାସ୍ତାର କରାମତି ଦେଖେଇଛି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।